ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ରଜ ପର୍ବ ମଳ ମାସରେ ପଡ଼ିଲେ ଏହାକୁ ପାଳନ କରିବା ଶାସ୍ତ୍ରସମ୍ମତ କି? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ଯେହେତୁ ରଜ ପର୍ବ ଏହା ଏକ କୃଷିଭିତ୍ତିକ ପର୍ବ ମଧ୍ୟ ବି ଆମେ କହି ରଖିବା, କାହିଁକିନା ରଜ ପର୍ବ ପ୍ରତ୍ୟେକ ଭଉଣୀମାନେ ବା ମାଆମାନଙ୍କ ପାଇଁକି ବହୁତ ବଡ଼ ପର୍ବ ରୂପେ ପରିଚିତ। ବର୍ତ୍ତମାନ ଘରେ ଘରେ ପିଠାପଣା ଆଦି କାର୍ଯ୍ୟରେ ଏଇଟା ପର୍ବ ଉତ୍ସବ ମୁଖର ବୋଲି କହି ରଖିବା। ଏ ମଳ ମାସରେ କ'ଣ ରଜ ପର୍ବ ପାଳନ କରିବା ଉଚିତ କି? ଦେଖନ୍ତୁ, ଶାସ୍ତ୍ରୀୟ ସମ୍ମତ ଅନୁସାରେ ମଳ ମାସରେ କୌଣସି ପର୍ବପର୍ବାଣୀର ପାଳନ ଉଚିତ ନୁହେଁ ବୋଲି ଆମେ ପରାମର୍ଶ ଦେବା। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯେହେତୁ ଜୁନ୍ 14 ତାରିଖ ଠାରୁ, ଯେହେତୁ ଜୁନ୍ ମାସ 14 ତାରିଖ ପହିଲି ରଜ ଆସିଛି ଏବଂ 15 ତାରିଖରେ ସଂକ୍ରାନ୍ତି ପଡ଼ୁଛି, ଜୁନ୍ 15 ତାରିଖ ଦିନ ରଜ ସଂକ୍ରାନ୍ତି ପଡ଼ୁଛି, ରଜ 4 ଦିନ ଧରି ଆମେ ପାଳନ କରିଥାଉ, ଯାହାକି 17 ତାରିଖ ପର୍ଯ୍ୟନ୍ତ ଅବ୍ୟାହତ ରହିବ। ତ ସେ ଦୃଷ୍ଟିକୋଣରୁ ମୁଁ ପରାମର୍ଶ ଦେବି, ମଳ ମାସ ପରେ ଅତ ଆମେ ଘରେ ପିଠାପଣା କରି ଖାଇପାରିବା ଏବଂ ନୂତନ ବସ୍ତ୍ର ପରିଧାନ କରିବା, ଏସବୁ କରିପାରିବା, କିଛି ବାଧାବିଘ୍ନ ନାହିଁ। ପୂଜା ଅର୍ଚ୍ଚନା ନିୟମ ଯେଉଁ ରହିଛି, ଶାସ୍ତ୍ରୀୟ ମତ ଅନୁସାରେ ଯେଉଁ ନିୟମ ରହିଛି, ତାକୁ ଆମେ 16 ତାରିଖ ଠାରୁ 2 ଦିନ ପାଳନ କରିବା ବିଧେୟ ଅଟେ। କାରଣ ଯେହେତୁ ମଳ ମାସ ସରୁଛି ଜୁନ୍ 15 ତାରିଖ ପରେ, ତେଣୁକରି 16 17 ତାରିଖ 2 ଦିନ ଯେଉଁ ଆମେ ଶାସ୍ତ୍ରୀୟ ପୂଜା ଅର୍ଚ୍ଚନା ଯାହା ରହିଛି ରଜ ପର୍ବର ତାକୁ କରିପାରିବା। କିନ୍ତୁ 2 ଦିନ ପିଠାପଣା କରି ଖାଇବା ବା ବସ୍ତ୍ର ନବବସ୍ତ୍ର ପରିଧାନ କରିବା କୌଣସି ବାଧା ନାହିଁ। କିନ୍ତୁ ଶୁଭ 4 ଦିନ ବି ପାଳନ କଲେ ଆମକୁ କୌଣସି ଶାସ୍ତ୍ରୀୟ ମତ ଅନୁସାରେ ପ୍ରମାଣିତ କରିବା ଅସୁବିଧା ନାହିଁ। କିନ୍ତୁ କିଛି ଟ୍ରାଡ଼ିସନାଲି ପାରମ୍ପରିକ ପୂଜା ରହିଛି, ସେଇଟା ଶାସ୍ତ୍ରୀୟ ମତ ଅନୁସାରେ ମଳମାସ ପରେ କରାଯାଏ। ଯେଉଁମାନେ ପର୍ବକୁ ଉପଭୋଗ କରିବାକୁ ଚାହିଁବେ, ପର୍ବ ସହିତ ସଂଶ୍ଳିଷ୍ଟ ଅଛନ୍ତି, ପିଠାପଣା କରିବେ, ରଜର ଦୋଳି ଖେଳିବେ ଏବଂ ଦେଖିବା ଆମେ ନୂତନ ବସ୍ତ୍ର ପରିଧାନ କରିବା, ଏସବୁରେ କୌଣସି ବାଧା ନାହିଁ। ଯେ ଆପଣ ପହିଲି ରଜ ଯେଉଁ ଆରମ୍ଭ ହେଉଛି, ସେ ପହିଲି ରଜ ଠାରୁ ଆପଣ ଜୁନ୍ 14 ତାରିଖ ଠାରୁ, ଜୁନ୍ ମାସ 14 ତାରିଖ ଠାରୁ ଆରମ୍ଭ କରିପାରିବେ ପହିଲି ରଜ ଏବଂ 17 ତାରିଖ ପର୍ଯ୍ୟନ୍ତ ପାଳନ କରିବେ। କିନ୍ତୁ ଯେଉଁମାନେ ପାରମ୍ପରିକ ପୂଜା ରହିଛି, ଶାସ୍ତ୍ରୀୟ ପୂଜା ରହିଛି କିଛି ରଜର, ବିଶେଷ କରି ଠାକୁରଙ୍କ ପାଖରେ ବା ଭଗବାନଙ୍କ ପାଖରେ, ତ ସେଗୁଡ଼ା ଆମେ 16 17 କରିବା ଶାସ୍ତ୍ରୀୟ ସମ୍ବନ୍ଧୀୟ ମତ ଅଟେ। ଯେମିତି ହୋମ ଚଣ୍ଡୀ ବା ମାଆଙ୍କର କିଛି ଉପଚାର ପୂଜା ରହିଛି ବିଶେଷ କରି କିଛି ପୀଠମାନଙ୍କରେ, ତ ସେଇଟା ଶାସ୍ତ୍ରୀୟ ସମ୍ମତ ନୁହେଁ। ମଳ ମଧ୍ୟରେ ସେ ପୂଜା କରିବା ମଳ ମାସ ମଧ୍ୟରେ ତ ନିଶ୍ଚୟ, କାରଣ କୌଣସି ପୂଜାର ଶୁଭାରମ୍ଭ ମଳ ମାସରେ କରାଯାଏ ନାହିଁ। ତ ଯଦିଓ ଏସବୁ କର୍ମରେ ଆମେ ଗୁରୁତ୍ୱ ଦେଇକି କରିବା, ନିଶ୍ଚିତ ଭାବରେ ପର୍ବପର୍ବାଣୀ ଇଏ ଗୋଟେ କଥା, ପୂଜା ପଦ୍ଧତି ଇଏ ଗୋଟେ ଭିନ୍ନ ନିୟମକୁ ନେଇ ପାଳିତ କରାଯାଏ। ପର୍ବପର୍ବାଣୀ ଆମେ ଉପଭୋଗ କରିଥାଉ, ଆମ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଥାଏ। ପୂଜା ପଦ୍ଧତି ଆମ ନୀତି ନିୟମ, ଆମ ଧର୍ମୀୟ ଭାବନା, ଆମ ଶାସ୍ତ୍ରୀୟ ସମୟକୁ ନେଇକି ନିର୍ଦ୍ଧାରିତ କରାଯାଇଥାଏ। ତ ସେ ଦୃଷ୍ଟିକୋଣରୁ ଯେଉଁଟା ଆପଣମାନେ ମୋ କହିବା କଥା ଯଦି ଭଲ ଲାଗେ ବା ଶାସ୍ତ୍ରୀୟ ଗ୍ରହଣ କରନ୍ତି, ସେହି ପ୍ରକାର ଭାବରେ ଆଗାମୀ ସମୟରେ ରଜ ପର୍ବକୁ ପାଳନ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍ ଏତେ ସୁନ୍ଦର ସମାଧାନ ପାଇଁ। ତେବେ ନିହାତି ଭାବରେ ଦର୍ଶକମାନଙ୍କୁ ବି ତାଙ୍କ ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।